दुनिया में करीब 200 देश हैं, जिनमें से हमारा भारत कई मायनों में अलग है। हमारी संस्कृति, हमारी भाषा, हमारा खान पान, हमारा इतिहास, हमारा भूगोल भी सबसे अलग है। इसलिए भारत हर तरह के लोगों को अपनी ओर आकर्षित करता है। आज मैं आपको एक ऐसी जगह ले चलता हूं जहां लोग अपने पूरे जीवन काल में कम से कम एक बार जाना चाहते हैं।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜିର ବ୍ଲଗ୍ରେ ବହୁତ କିଛି ଆମେ ଦେଖିବା, ବହୁତ କିଛି ଜାଣିବା। ଆଜି ମୁଁ ବର୍ତ୍ତମାନ ବୈଷ୍ଣୋଦେବୀ ମନ୍ଦିର, ଯେଉଁଟାକି ଆମର କଟରା ଜମ୍ମୁ କାଶ୍ମୀରରେ ପଡ଼ୁଛି, ସେଇଠି ଅଛି। ତ ଚାଲନ୍ତୁ, ମୁଁ ଆଜି ଆମର ପୁରା ଜର୍ଣ୍ଣିଟାକୁ ମୁଁ ଆପଣଙ୍କୁ ଦେଖେଇବି କେମିତି ରହିଛି। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ନମସ୍କାର। ଫ୍ରେଣ୍ଡସ୍, ଆମେ ଏବେ କଟରା ଷ୍ଟେସନରେ ଅଛୁ। ବର୍ତ୍ତମାନ ଆମେ ରୁମ୍ ଦେଖୁଛୁ, ଯେଉଁଠିକି ଆମେ ଷ୍ଟେ କରିବୁ। ଆପଣ ମଧ୍ୟ ଆସିବେ, ରୁମ୍ ମଧ୍ୟ ଦେଖିପାରିବେ। ଆଉ ତାପରେ ଆପଣ ଫ୍ରେଶ୍ ହେଇ କୌଣସି ଜାଗାକୁ ଯିବେ। ଚାଲନ୍ତୁ ନେକ୍ସଟ।
ଫଟୋ ଖାଇଛୁ? ଫଟୋ।
ଆପଣ ପାହାଚରେ ଚଢ଼ିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଗୋଟେ ଯାତ୍ରା ଟିକଟ ନେବାକୁ ପଡ଼ିବ। ଏମିତି ଟିକଟ ନେଲା ପରେ ଆପଣ ଆପଣଙ୍କ ଜର୍ଣ୍ଣି ଷ୍ଟାର୍ଟ କରିପାରିବେ। ଆଉ ଜର୍ଣ୍ଣି ଷ୍ଟାର୍ଟ କରନ୍ତୁ। ଚାଲନ୍ତୁ, ଆମେ ନେକ୍ସଟ ଜାଗାରେ। ଚାଲି ଚାଲି ପୁରା ହାଲତ ଖରାପ ହେଇଗଲାଣି। ବହୁତ ସମୟ ଚାଲିବା ପରେ ମୁଁ ବସି ଯାଇଛି ଗୋଟେ ଜାଗାରେ। ବାହାରିଥିଲୁ ବେଳଓଳି ପାଖାପାଖି 3ରୁ 4ଟା ଭିତରେ। ବର୍ତ୍ତମାନ ସମୟ 8ଟା ହେଲାଣି। ତଥାପି ଆହୁରି 14 କିଲୋମିଟର, ସରି, 8 କିଲୋମିଟର ପାଖାପାଖି ଅଛି। ଆମେ 6 କିଲୋମିଟର ବୋଧେ ଆସି ସାରିଲୁଣି, 4ରୁ 6 କିଲୋମିଟର। ପୁରା ସହର ଏଠୁ ଭିଜିବଲ୍ ହେଇଯାଉଛି। ଚାଲନ୍ତୁ ଦେଖିବା କେତେ ସମୟ ମଧ୍ୟରେ ଆମେ ପହଞ୍ଚୁଛନ୍ତି ଅର୍ଦ୍ଧକୁମାରୀରେ। ଚାଲନ୍ତୁ।
ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଅର୍ଦ୍ଧକୁମାରୀରେ ପହଞ୍ଚି ସାରିଛନ୍ତି। ଏବେ ଆମେ ରାତିରେ ଏଠି ରେଷ୍ଟ କରିବା। ତାପରେ ସକାଳେ ଆମେ ଆମର ସଫରଟିକୁ ପୁଣି ଆରମ୍ଭ କରିଦେବା।
ଏବେ ସକାଳ ହୋଇସାରିଛି। ସକାଳେ ଆମେ ଚାଲିଛୁ ଉପରକୁ। ଆମେ ରାତିରେ ରେଷ୍ଟ କରିବା ପାଇଁ ରହିଯାଇଥିଲୁ ଅର୍ଦ୍ଧକୁମାରୀରେ। ସେଠି ଆପଣ ଖାଇବା ଏବଂ ରହିବା ପାଇଁ ବ୍ୟବସ୍ଥା ଅଛି। ଆପଣ ଭଲ ରେଟ୍ରେ, ଭଲ ଡିସକାଉଣ୍ଟରେ ନେଇପାରିବେ। ତ ଚାଲନ୍ତୁ, ସକାଳ ଏବେ ଆମର 6ଟା ହେଇସାରିଛି। 6ରୁ ଷ୍ଟାର୍ଟ କରୁଛୁ।
ଚାଲି ଚାଲି ପୁରା ହାଲତ ଖରାପ ହେଇଗଲାଣି। ଆଉ ମାତ୍ର 2 କିଲୋମିଟର ଅଛି ମାତାଙ୍କ ମନ୍ଦିର। ଚାଲନ୍ତୁ। ବହୁତ ସୁନ୍ଦର ଭ୍ୟୁ ଆସୁଛି ପଛରୁ।
भवतु नो रत्नोलत कुण्डला। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तुते। ये कोई मेरी सखियां जोतां वाली माता तेरी सदा ही जय। बोल सांचे दरबार की जय। धर्म प्रेमी भक्तजनों, आज का पंचांग है।
ଫାଇନାଲି ଆମେ ପହଞ୍ଚିବାକୁ ଯାଉଛୁ ଏବେ। ଆଉ ଚାଲିଛୁ, ଦେଖାଯାଉ। ଆଉ ଜଷ୍ଟ ଅଳ୍ପ ବାଟ ରହିଲା। ଚାଲନ୍ତୁ, ଆଉ ଉପରେ ଦେଖିବା କେମିତି କ'ଣ ରହିଛି ଆଉ କେମିତି କ'ଣ ଏଲାଉ ରହିଛି। ଯଦି ଭିଡ଼ିଓ ଏଲାଉ ରହିଥିବ ତ ଭିଡ଼ିଓ ବନେଇବା, ନହେଲେ ମୁଁ ଆପଣଙ୍କୁ ବତେଇଦେବି ଏଡ଼ିଟିଂରେ। ଚାଲନ୍ତୁ। ବୈଷ୍ଣବ ଦେବୀ ଦେଖି ସାରିଲା ପରେ ଏବେ ଭୈରବ ପାଖକୁ ଯାଉଛୁ। ଚଢ଼ିବା ବାଟରେ